ବୋଉ।
ଅଫିସ ଯିବାକୁ ଆଇଲୁଣୁ?
ବୋଉ, ମୁଁ ଯାଉଛି, ବହୁତ ଲେଟ୍ ହେଇଗଲାଣି। ମୁଁ ଭାତ ରାନ୍ଧିଛି, ତମେ ଖାଇଦବ ହେଲା।
ମୋ କଥା ଟିକେ ଶୁଣୁ, ମୁଁ ତୋତେ ଗୋଟେ କଥା କହିବି ପଚାର।
ଟାଇମ୍ ହେଲାଣି, ଜଲ୍ଦି କୁହ।
ତୁ ଯାଉଛୁ ଅଫିସକୁ, ତୁ ଗୋଟେ ଘଣ୍ଟାରେ କେତେ ପଇସା ପାଉଛୁ ମା?
ଏଇନେ କଣ ଏଇ ସବୁ ପଚାରିବା ଟାଇମ୍? ମୁଁ ପଛରେ ଆସିଲେ କହିବି, ଏଇନେ କିଛି
କହିଯାଉନୁ, ତୁ କେତେ ପାଉଛୁ କହୁନୁ ମା, ଟିକେ କହ ଟିକେ।
ହଉ, ମୁଁ କହୁଛି, ମୁଁ ଗୋଟେ ଘଣ୍ଟାରେ 500 ଟଙ୍କା ପାଉଛି।
ହେଲା, ମତେ 50 ଟଙ୍କା ଦେଲୁ।
ଏଇ 50 ଟଙ୍କା ପାଇଁ ତମେ ମତେ କହୁଥିଲ ରହ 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 ବୋଲି। ଭଗବାନ!
ଟିକେ ପ୍ଲିଜ, ଟିକେ।
ବୋଉ କୁଆଡେ ଗଲେ? ବୋଉ!
ଆଉ ମୁଁ ତତେ ଗୋଟେ କଥା କହିବି, ଶୁଣିବୁ?
ହଁ, କହୁନ ଜଲ୍ଦି।
ବହୁତ ଦିନ ମୋର ବହୁତ ଇଚ୍ଛା ଅଛି ତୋ ସାଙ୍ଗେ ଟିକେ ବସିକି ଖାଇବି ବୋଲି, ଆଉ ଟିକେ ବହୁତ ତୋ ସାଙ୍ଗେ ବସିକି ଗୋଟେ 5 ଘଣ୍ଟା ଗପ ମାରିବି ବୋଲି। ତୁ ତ ଟାଇମ୍ ଦଉନୁ, ତୁ ତ ସବୁବେଳେ ଅଫିସ ପଳଉଛୁ, ମୁଁ ଘରେ ଏକୁଟିଆ ରହୁଛି। ମତେ ଭଲ, ମୋ ଧନଟା ବା, ମୋ ସୁନାଟା ବା, ମତେ ଗୋଟେ ଘଣ୍ଟା ଟାଇମ୍ ଦେ। ମୁଁ ଏକୁଟିଆ ଘରେ ରହୁଛି, ମତେ ଭଲ ଲାଗୁନି ବା। ନେ, ଗୋଟେ ଘଣ୍ଟା ଟାଇମ୍ ଦେ ମା।
ରହିପାରିବି।